ଅସହାୟ ଦିବ୍ୟାଙ୍ଗମାନଙ୍କ ମନୋବଳକୁ ଦୃଢ଼ କରିବା ଏବଂ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ କୃତ୍ରିମ ଅଙ୍ଗ ଯୋଗାଇ ଦେଉଛି ଓଡ଼ିଶା ମୋ ପରିବାର। ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶା ମୋ ପରିବାର ମାଧ୍ୟମରେ ବିଭିନ୍ନ ଦୁର୍ଘଟଣାରେ ନିଜର ଗୋଡ଼ ହରାଇଥିବା ତିନି ଜଣ ଭିନ୍ନକ୍ଷମଙ୍କୁ କୃତ୍ରିମ ଗୋଡ଼ ଯୋଗାଇ ଦିଆଯାଇଛି। ଏକ ସଡ଼କ ଦୁର୍ଘଟଣାରେ କଟକ ଅଞ୍ଚଳର 40 ବର୍ଷୀୟ ତ୍ରିଲୋଚନ ବେହେରାଙ୍କ ଡାହାଣ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। କୋଭିଡ କଟକଣାର ଲକଡାଉନ ହେତୁ ସେ ନିୟମିତ ବ୍ୟବଧାନରେ ଡାକ୍ତରଖାନା ଯାଇ ନପାରି ଗୋଡ଼ର ସଂକ୍ରମଣ ବଢ଼ିଯାଇଥିଲା। ତେଣୁ ଡାକ୍ତର ତାଙ୍କ ଗୋଡ଼ କାଟି ଦେଇଥିଲେ। ସେହିଭଳି ଅନ୍ୟ ଜଣେ କଟକର 49 ବର୍ଷୀୟ ମୁରଲୀଧର ଖଟୁଆ 8 ବର୍ଷ ତଳେ ପୁନେରେ ରହି କାମ କରୁଥିଲେ। କାର୍ଯ୍ୟସ୍ଥଳୀରୁ କାମ ସାରି ଫେରିବା ପରେ ଏକ ଭ୍ୟାନ୍ ତାଙ୍କୁ ପଛରୁ ଧକ୍କା ଦେଇଥିଲା। ଫଳରେ ତାଙ୍କ ବାମ ଗୋଡ଼ କଟାଯାଇଥିଲା। ସେହିପରି କଟକ ବାଙ୍କି ଅନ୍ତର୍ଗତ ଭାଗିପୁର ଅଞ୍ଚଳର 52 ବର୍ଷୀୟ ଅରୁଣ କୁମାର ସାହୁଙ୍କର ଡାହାଣ ଗୋଡ଼ରେ କଣ୍ଟା ପଶିଯାଇଥିଲା। ପରେ ଗୋଡ଼ଟି ସଂକ୍ରମିତ ହେବା ଯୋଗୁଁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଗୋଡ଼ କଟାଯାଇଥିଲା। ପରେ ଏମାନେ ଜାଣିବାକୁ ପାଇଥିଲେ ଯେ ଓଡ଼ିଶା ମୋ ପରିବାର ଦ୍ୱାରା କୃତ୍ରିମ ଗୋଡ଼ ଯୋଗାଇ ଦିଆଯାଇଛି। ସେ ସଙ୍ଗେ ସଙ୍ଗେ ଓଡ଼ିଶା ମୋ ପରିବାରକୁ ଯୋଗାଯୋଗ କରିଥିଲେ। ଓଡ଼ିଶା ମୋ ପରିବାର ଦ୍ୱାରା ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏଆର୍ସି କ୍ୟାପିଟାଲ ହସ୍ପିଟାଲରେ ଏମାନଙ୍କ ଗୋଡ଼ର ମାପ ନିଆଯାଇଥିଲା। ଓଡ଼ିଶା ମୋ ପରିବାର ମାଧ୍ୟମରେ ତିନି ଜଣଙ୍କୁ କୃତ୍ରିମ ଅଙ୍ଗ ଯୋଗାଇ ଦିଆଯାଇଥିଲା। ଏହି ତିନି ଜଣଙ୍କୁ କୃତ୍ରିମ ଗୋଡ଼ ଯୋଗାଇ ଦେବା ସମୟରେ ଓଡ଼ିଶା ମୋ ପରିବାର ଆବାହକଙ୍କ ସମେତ ବାଙ୍କି ବିଧାୟକ ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ, ଯୁଗ୍ମ ସମ୍ପାଦକ ଓଡ଼ିଶା ମୋ ପରିବାରର ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟ, ଓଡ଼ିଶା ମୋ ପରିବାରର ସ୍ୱାସ୍ଥ୍ୟ ଉପଦେଷ୍ଟା ଶ୍ରୀ ସତ୍ୟଜିତ ଦାସ ପ୍ରମୁଖ ଉପସ୍ଥିତ ରହି ଏହି ତିନି ଜଣଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କର ଉତ୍ତମ ଭବିଷ୍ୟତ କାମନା କରିଥିଲେ।
ଏଠି ତିନି ଜଣ ଆପଣ ଦେଖୁଛନ୍ତି, ତିନି ଜଣ ବ୍ୟକ୍ତି ଅଛନ୍ତି। ଆଉ ଜଣେ ମୁରଲୀଧର ଖଟୁଆ। କୁଆଡ଼େ ଗଲେ ମୁରଲୀଧର ଆଜ୍ଞା? ପୁନାରେ କାମ କରୁଥିଲେ। ହଁ, ମୁରଲୀଧର ଖଟୁଆ, ସେସବୁ ସମସ୍ତ ବାଙ୍କି ଅଞ୍ଚଳର। ତାଙ୍କୁ ଏସବୁ ଆକ୍ଚୁଆଲି ଆମର ଏଇ ଯେଉଁ କାମ ଗୁଡ଼ା ଆମେ କଲୁ, ସେଥିରେ ବାଙ୍କିର ଯେ ବିଧାୟକ ଆମର ଯେ ଟୁବୁ ତ୍ରିପାଠୀ, ହଁ, ସିଏ ପ୍ରଭାବିତ ହେଇକି ସିଏ ଏଠି ସୁମନ ବାବୁ ଯେ ଅଛନ୍ତି, କୁଆଡ଼େ ଗଲେ କି ବାହାରେ ଛିଡ଼ା ହେଇଛନ୍ତି ସୁମନ ସାହୁ, ତାଙ୍କୁ ସ୍ପେସିଫିକାଲି ତାଙ୍କୁ ଏଥିରେ ଲଗେଇଛନ୍ତି। ସେ ଯେଉଁ ତାଙ୍କ ଅଞ୍ଚଳରେ ଯେତେ ପିଲା ଯାହାର ଏଇଭଳିଆ ଆମ୍ପୁଟେସନ୍ ହେଇଯାଇଛି, ସେମାନଙ୍କୁ ଆମକୁ ରେଫର କରୁଛନ୍ତି। ଆମେ ଏଆର୍ସି ସାଙ୍ଗରେ କୋଅର୍ଡ଼ିନେଟ୍ କରିକି ତାଙ୍କୁ ଏସବୁ ଯୋଗାଇ ଦେଉଛୁ। ଆଉ ବାକି ଅନ୍ୟ ଆଡ଼େ ନ୍ୟାଚୁରାଲି ବହୁତ ଅଛନ୍ତି, କିନ୍ତୁ ସେଇ ସବୁ ଜାଗାରୁ ସେମିତି କିଛି ରେଫରେନ୍ସ ଆମକୁ ଆସୁନି। ଏଇ ସିଏ ପ୍ରାୟ ସବୁଥିରେ ଲାଗିଛନ୍ତି। ଆଉ ସିଏ ଗୋଟେ ତାଙ୍କର ନିର୍ଦ୍ଧାର ଅଛି କି ପୁରା ତାଙ୍କର ଯେଉଁ ମତଦାର ସଂଘକୁ ପୁରା ମାନେ ନିର୍ମୂଳନ କରିଦେବେ ଏଇଟା, ଏଇ ଜିନିଷଟା, ଏଇ ଯେଉଁ ପ୍ରୋବ୍ଲେମଟା। ଏଇନା ଆମ ପାଖରେ ତିନି ଜଣ ଅଛନ୍ତି। ଜଣେ ତ୍ରିଲୋଚନ ବେହେରା, ସିଏ ଆମ ଦୁର୍ଗାପୁର, ସେ ବାଙ୍କିର। ଏଠି କୁଆଡ଼େ ଗଲେ ତ୍ରିଲୋଚନ? ତ୍ରିଲୋଚନ ଅଛନ୍ତି ବେହେରା। ଆପଣ ଦେଖନ୍ତୁ, ପୁରା ଗୋଡ଼ ଇଏ ଲାଗିଛି ତାଙ୍କର। ହଁ, ତାଙ୍କର 2020ରେ ତାଙ୍କର ସେମିତି ଇନଫେକ୍ସନ୍ ହେଇକି, ସେ କୋଭିଡ଼ ଯୋଗୁଁ ସେ ତାଙ୍କର କିଛି ଟ୍ରିଟମେଣ୍ଟ କରିପାରିଲେନି, ଇନଫେକ୍ସନ୍ ହେଇଗଲା, ଗୋଡ଼ କଟିଗଲା, ତାପରେ ଅପଙ୍ଗ ହେଇଗଲେ ସେ। ତାପରେ ସେ ରେଫରେନ୍ସଟା ଆମ ପାଖକୁ ଆସିଥିଲା ଆଉ ଆମେ ତାକୁ ନେଇକି ସେ ଏଆର୍ସି ଥ୍ରୁରେ ଏସବୁ କାମ ଏଇନା ଯେଉଁ ହେଇଛି ଚାଲୁଛନ୍ତି। ତା ଦେହରେ ଆଉ ଟିକେ ବି କାମ ବାକି ଅଛି, କାରଣ କାଲି ଏତେ ଫିଟିଂ ହେଇନି, ଇଲେକ୍ଟ୍ରିସିଟି କ'ଣ ବନ୍ଦ ହେଇଥିଲା। ସେଇଭଳିଆ ମୁରଲୀଧର ଖଟୁଆ କଥା ମୁଁ ଆପଣଙ୍କୁ କହିଲି, ସିଏ ବି ବାଙ୍କିର ପୁଞ୍ଚିଆ ଜାଗାର। ଆଉ ଅରୁଣ ସାହୁ ଭଗିପୁରର, ଅରୁଣ ସାହୁ ଭଗିପୁର, ତାଙ୍କ 52 ବର୍ଷ ବୟସ। ତାଙ୍କର ବି ଗୋଟେ ଏମ୍ସ ସର୍ଜରୀ ହେଇଥିଲା, ତାଙ୍କ ଗୋଡ଼ ଇନଫେକ୍ସନ୍ ହେଇ କଟେଇଥିଲା। ଏ ତିନି ଜଣଙ୍କର ଏକା ଆଜି କାମ, ମାନେ ସେମାନେ ଆଜି ଫିଟିଂ ହେଇ ଚଲାଚଲିଟି ଆପଣ ଆଗରେ କରିବେ ଆଉ ସେମାନଠୁ ଆପଣ।
ଓଡ଼ିଶାରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ଯିଏ ଆବାହକ ରହିଛନ୍ତି ଶ୍ରୀ ଅରୁପ ପଟ୍ଟନାୟକଙ୍କ ନେତୃତ୍ୱରେ, ସେ ଯେଉଁଠି ଦିବ୍ୟାଙ୍ଗମାନେ ରହୁଛନ୍ତି ତାଙ୍କୁ କେମିତି ସହଯୋଗର ହାତ ବଢ଼େଇ ତାଙ୍କ ସହିତ ସମନ୍ୱୟର ସେତୁ ସ୍ଥାପନା କରି ତାଙ୍କର କେମିତି ଜୀବନ ମୁଖ୍ୟ ସ୍ରୋତକୁ ସେମାନେ ଜୀବନ ପୁଣି ଫେରି ପାରିବେ ଏବଂ ମୁଖ୍ୟ କଥା ହେଉଛି ତାଙ୍କୁ ତାଙ୍କର ଏ କୃତ୍ରିମ ଅଙ୍ଗ ଲଗାଇବା ପରେ ସେମାନେ ତାଙ୍କର ଜୀବନ ଜୀବିକା କେମିତି ଅତିବାହିତ କରିପାରିବେ, ସେଥିପାଇଁ ଓଡ଼ିଶା ମୋ ପରିବାର ସମ୍ପୂର୍ଣ୍ଣ ଭାବେ ସହଯୋଗ ଏବଂ ସାହାଯ୍ୟର ହାତ ବଢ଼ାଉଛି, ଯାହାକି ଦିବ୍ୟାଙ୍ଗଙ୍କ ମାନଙ୍କ ମନରେ ଗୋଟେ ନୂଆ ଆଶା ସଞ୍ଚାରିତ ହେଉଛି। ସେମାନେ ଯେଉଁମାନେ ହତାଶ ମନୋଭାବ ସୃଷ୍ଟି ହେଇଥିଲା, ରାଜନୀତି ଖାଲି ସମାଜସେବାର ଯାହା ମୁଖ୍ୟ ଆଧାର, ସେ କଥାକୁ ବାସ୍ତବରେ ରୂପାନ୍ତରିତ କରିବା ପାଇଁ ଓଡ଼ିଶା ମୋ ପରିବାର ଯେଉଁ ନିରବଚ୍ଛିନ୍ନ ଭାବେ ଲୋକଙ୍କ ଜୀବନ ଜୀବିକା ସହିତ ଜଡ଼ିତ ହେଇଗଲାଣି ଧୀରେ ଧୀରେ। ଆପଣ ଦେଖିବେ ବାଙ୍କି ଅଞ୍ଚଳରୁ ବିଭିନ୍ନ ପ୍ରକାର ଇଏ ଥାର୍ଡ଼ ଫେଜ୍ର ହେଉଛି। ଆମେ 10 ଜଣରୁ ଉର୍ଦ୍ଧ୍ୱ ଓଡ଼ିଶା ମୋ ପରିବାର ସହଯୋଗରେ ତାଙ୍କୁ କୃତ୍ରିମ ଅଙ୍ଗ ଲଗେଇ ସେମାନେ ବର୍ତ୍ତମାନ ଲାଇଭଲିହୁଡ଼ ମଧ୍ୟ ବି ଓଡ଼ିଶା ମୋ ପରିବାର ଯୋଗାଇ ଦେଉଛି। ସେମାନେ ଛୋଟିଆ ଛୋଟିଆ ଦୋକାନ, ଭେଜିଟେବୁଲ୍ ଭେଣ୍ଡର୍ସ କରିକି ନିଜ ଜୀବନ ଜୀବିକା ମଧ୍ୟ ଅତିବାହିତ କରିପାରୁଛନ୍ତି।
ବାଙ୍କି ଦୁର୍ଗାପୁର। ଆକ୍ସିଡେଣ୍ଟ ହେଇଥିଲା ଗାଡ଼ି। ସାହାଯ୍ୟ ପାଇଲି, ନବୀନ ବାବୁଙ୍କୁ ମୋର ଧନ୍ୟବାଦ। ଆମର ଟୁବୁ ଭାଇ ଦେବୀରଞ୍ଜନ ତ୍ରିପାଠୀ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଏମିତି ଆକ୍ସିଡେଣ୍ଟ କେତେ ଦିନ ହେଲା ଆପଣ ଆକ୍ସିଡେଣ୍ଟରେ ଏମିତି ଅସୁବିଧା ଭୋଗୁଥିଲେ?
ହେଇଗଲାଣି 3 ବର୍ଷ ହବ।
ଏବେ ଏଇଟା ଲଗେଇଲା ପରେ ଆପଣଙ୍କୁ ଭଲ ଲାଗୁଛି?
ହଁ।
ଚାଲି ବୁଲି ପାରୁଛନ୍ତି ଠିକ ସେ?
ହଁ, ଚାଲିଛି ଏବେ ଆରମ୍ଭ କରିଛି।
ମୋ ନାଁ ହେଉଛି ଅରୁଣ କୁମାର ସାହୁ।
ଘର?
ବାଗିପୁର।
ବାଗିପୁର, ବାଙ୍କି।
ବାଙ୍କି।
କଣ ହେଇଥିଲା ଆପଣଙ୍କର?
ଆଜ୍ଞା, ମୋର ଡାଇବେଟିସରେ ଇନଫେକ୍ସନ୍ ହେଇକି ଟିକେ ଗୋଡ଼ କଟା ହେଲା।
କୋଉ ଗୋଡ଼ଟା?
ଡାହାଣ ପଟ ଗୋଡ଼।
ଆଣ୍ଠୁ ତଳକୁ କଟା ହେଇଗଲା।
ଆଣ୍ଠୁ ତଳକୁ କଟା ହେଲା।
ତାପରେ ବର୍ତ୍ତମାନ କେତେ ବର୍ଷ ହେଲା କଟା ହେଇଗଲା ପରେ ଆପଣ ଏମିତି ଅସୁବିଧା ଭୋଗିଲେ?
ଆଜ୍ଞା, ବର୍ଷେ ହେଲା ଅସୁବିଧା ଭୋଗୁଛି। ଆଉ ମାନ୍ୟବର ବିଧାୟକ ଆମର ଟୁବୁ ବାବୁ ଆଉ ତାଙ୍କ ବାପା ହେଉଛନ୍ତି ପ୍ରଭାତ, ତାଙ୍କ ଦୟାରୁ ଗୋଡ଼ ଲାଗିଲା।
ଓଡ଼ିଶା ମୋ ପରିବାର?
ଓଡ଼ିଶା ମୋ ପରିବାର ତରଫରୁ ଗୋଡ଼ ଲାଗିଲା ଆଜ୍ଞା।
ଏବେ ଆପଣଙ୍କୁ ସୁସ୍ଥ ଲାଗୁଛି?
ଆଜ୍ଞା ହଁ, ତାଙ୍କୁ ବହୁତ ଧନ୍ୟବାଦ ଆଜ୍ଞା।
ଆଉ ବାଙ୍କିର ଓଡ଼ିଶା ମୋ ପରିବାର ତରଫରୁ ଆମେ କୃତ୍ରିମ ଗୋଡ଼ ପାଇକି ବହୁତ ଖୁସି। ଆଉ ବାଙ୍କିର ବିଧାୟକ ଟୁବୁ ଭାଇ ଆମକୁ ଅଙ୍ଗ ପ୍ରଦାନ କରିବାରୁ ଆମେ ବହୁତ କୃତଜ୍ଞତା ଏବଂ ଖୁସି ଏବଂ ମାଧ୍ୟମରେ ଧନ୍ୟବାଦ ଜଣାଉଛୁ।